ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦର୍ଶକ ବନ୍ଧୁ, ଆଜି ଲିଡ୍ ଷ୍ଟୋରିରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଏ ଆଲୋଚନା ହେଉଛି ମମିତା ମେହେର ହତ୍ୟାକାଣ୍ଡକୁ ନେଇ। ହତ୍ୟାକାରୀ ବା ଯିଏ ମୁଖ୍ୟ ଅଭିଯୁକ୍ତ ଗିରଫ କରାଯାଇ ସାରିଛି, କିନ୍ତୁ ଏ ଘଟଣାର ରାଜନୀତି ଏପର୍ଯ୍ୟନ୍ତ କମୁନାହିଁ। ବାରମ୍ବାର ଜିଲ୍ଲାୱାରୀ ଜିଲ୍ଲା, ବ୍ଲକ ଏବଂ ଗୋଟିଏ ଗୋଟିଏ ସ୍ଥାନ ବା ଗୋଟିଏ ଗୋଟିଏ ଅଞ୍ଚଳରେ ବନ୍ଦ କରି କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି ଏବଂ କିଭଳି ଭାବରେ ଅମାନବୀୟ ରାଜନୀତି କରାଯାଉଛି, ତାର ମଧ୍ୟ କିଛି ଦୃଶ୍ୟ ଆପଣଙ୍କ ସାମ୍ନାରେ ଆମେ ଆଜି ଉପସ୍ଥାପନ କରିବୁ। ବାସ୍ତବିକ ଅନେକ ସମୟରେ ଆପଣ ବନ୍ଦ ଦେଖିଥିବେ, ଗୋଟିଏ ଦିନ ବନ୍ଦ ପାଳନ କରାଗଲା, କିନ୍ତୁ ଇଏ ଧାରାବାହିକ ଭାବରେ ଗୋଟିଏ ଗୋଟିଏ ଅଞ୍ଚଳ, ଗୋଟିଏ ଗୋଟିଏ ଜିଲ୍ଲା ବନ୍ଦ ପାଳନ କରାଯାଉଛି ଏବଂ ବନ୍ଦ ଆଳରେ ଗୁଣ୍ଡାଗର୍ଦ୍ଦି କରାଯାଉଛି, ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଛି। ଯେଉଁମାନେ ଗୁରୁତର ରୋଗୀ, ସେମାନେ ହସ୍ପିଟାଲକୁ ମଧ୍ୟ ଯାଇ ନପାରିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। କେବଳ ସେତିକି ନୁହେଁ, ଯାହାର ଫର୍ମ ଫିଲ୍ଅପ୍ ରହିଛି, ଲାଷ୍ଟ ଡେଟ୍ ରହିଛି, ବାପା ନେହୁରା ହେଉଛନ୍ତି, କ୍ୟାମେରାରେ ସେ ଭିଜୁଆଲ ବି କଏଦ ହୋଇଛି, ଯେଉଁଠି ଜଣେ ଝିଅର ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଏବଂ ବାପା ଭୁବନେଶ୍ୱର ଆସୁଛନ୍ତି, ତାଙ୍କୁ ଆନ୍ଦୋଳନକାରୀମାନେ କହୁଛନ୍ତି ଯାହା ଇଚ୍ଛା କର, କିନ୍ତୁ ଆମେ ଛାଡ଼ିପାରିବୁ ନାହିଁ। ଏଇ ଯେଉଁ ସବୁ ଅତି ସମ୍ବେଦନଶୀଳ ଦୃଶ୍ୟ ସାମ୍ନାକୁ ଆସୁଛି, ତାହା ବାସ୍ତବିକ କ'ଣ ଦର୍ଶାଉଛି? ଏ ଆନ୍ଦୋଳନ କାହା ସ୍ୱାର୍ଥରେ, ଆନ୍ଦୋଳନ କାହା ପାଇଁ କରାଯାଉଛି? ଆମେ ନ୍ୟାୟ ପାଇଁ, ହକ୍ ପାଇଁ ଲଢ଼େଇ ଆମେ କରୁଛନ୍ତି, ଆମେ ଦୋଷୀ ଦଣ୍ଡ ପାଉ ଏଇଥିପାଇଁ କରୁଛନ୍ତି ନା ଆମ ମାଇଲେଜ, ଆମର ସ୍ୱାର୍ଥ, ଆମର ପାର୍ଟିର ସ୍ୱାର୍ଥ, ତା ପାଇଁ ଆମେ ଆଜି ଆନ୍ଦୋଳନ କରୁଛନ୍ତି? ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ବିଜେପିର ଏ ହୀନ ଏବଂ ଅମାନବୀୟ ରାଜନୀତିକୁ ନେଇ। ଗଜପତି ଜିଲ୍ଲାର ମୋହନାରେ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ଆଉ ଏ ବନ୍ଦ ପାଳନ ସମୟରେ ଏବେ ଆସିବ ଦୃଶ୍ୟ ନମ୍ବର 1, ଯେଉଁ ଦୃଶ୍ୟଟି ଆମେ ଦେଖାଇବା ପାଇଁ ଚାହୁଁଛୁ ତା ମଧ୍ୟ ଏଇଠି ଆସିପାରିବ। ଏବଂ ଏଥିରେ ଏହା ଦର୍ଶାଉଛି ଯେ ମୋହନାର ଯେତେବେଳେ ବନ୍ଦ ପାଳନ କରାଯାଉଛି, ଜଣେ ରୋଗୀ ଅଛନ୍ତି, ତାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି ଏବଂ ସେ ଆସିବା ପାଇଁ ହସ୍ପିଟାଲକୁ ଚାହୁଁଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ତାଙ୍କୁ ଛଡ଼ାଯାଉନାହିଁ। ସେ ରାସ୍ତା ଉପରେ ଠିଆ ହୋଇ ରହିଛନ୍ତି ଏବଂ ତାଙ୍କୁ ଦେଖିଲେ ଏଭଳି ଭାବରେ ମନରେ ସେ ଚିନ୍ତାଧାରା ଜାଗ୍ରତ ହେଉଛି ଯେ ବାସ୍ତବିକ ଏଠି ମାନବିକତାର କ'ଣ ସତରେ ମୃତ୍ୟୁ ହୋଇଯାଇଛି? ଆମେ କ'ଣ ସତରେ ଏତେ ଅମାନବୀୟ ହୋଇଯାଇଛନ୍ତି? ଏବଂ କାହିଁକି? ସେ ଦୃଶ୍ୟଟି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ବର୍ତ୍ତମାନ ଆସିବ। ସେ ଦୃଶ୍ୟ ଏବେ ଏଇଠି ଏଇ ଯେଉଁ ଦୃଶ୍ୟଟି, ଏ ହେଉଛି ଦୃଶ୍ୟ ନମ୍ବର 1, ଯେଉଁଥିରେ ବାପା ଜଣଙ୍କ ତାଙ୍କ ଝିଅର ଯେଉଁ ଆଡ଼ମିସନ୍ ପାଇଁ ସେ ନିବେଦନ କରୁଛନ୍ତି। ସେ ତାଙ୍କର ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଥିଲା। ଏଠି ଶହ ଶହ ଗାଡ଼ି ମୋଟର ଅଟକି ରହିଛି, ସମସ୍ତଙ୍କର ଅନେକ ଗୁଡ଼ିଏ କାମ ଥିଲା ଯାହା ଥିଲା, କିନ୍ତୁ ଏଇଠି ଯେଉଁ ଶସ୍ତା ରାଜନୀତି ପାଇଁ ଯେଉଁ ଘଟଣା ସବୁ କରାଯାଉଛି, ଅର୍ଥାତ୍ ରୋଗୀଙ୍କୁ ଆପଣ ଛାଡ଼ିବେ ନାହିଁ, ଆପଣ ଯାହାର ଜରୁରୀକାଳୀନ ବ୍ୟବହାର ସେବା ସାମଗ୍ରୀ ତାଙ୍କୁ ମଧ୍ୟ ଆପଣ ଛାଡ଼ିବେ ନାହିଁ, ଇଏ କି ପ୍ରକାର ରାଜନୀତି କରାଯାଉଛି ଏବଂ ଇଏ କି ପ୍ରକାରର ଗୁଣ୍ଡାଗର୍ଦ୍ଦି କରାଯାଉଛି, ଯାହା ଆଜି ସବୁଠି ଚର୍ଚ୍ଚାର ବିଷୟ ହେଉଛି। ଗଜପତି ଜିଲ୍ଲାର କେବଳ ଇଏ ମୋହନାର ଦୃଶ୍ୟ ନୁହେଁ, ୟା ପୂର୍ବରୁ ଆମେ ଜଗତସିଂହପୁରର ସେ ଦୃଶ୍ୟକୁ ମଧ୍ୟ ମନେ ପକାଇବା ପାଇଁ ଚେଷ୍ଟା କରୁଛୁ। 30 ତାରିଖର ସେ ଘଟଣା, ମାତ୍ର 4-5 ଦିନ ତଳେ, ସେଠି ମଧ୍ୟ ସମାନ ଢଙ୍ଗରେ ଅଟୋରେ ଆସୁଥିବା ଜଣେ ମହିଳାଙ୍କୁ ଏଇ ଯେଉଁ ଅଟୋରେ ଆସୁଥିଲେ ତାଙ୍କୁ ମନା କରାଗଲା, ରାସ୍ତାରେ ଆପଣ ଯାଇପାରିବେ ନାହିଁ, ଆପଣ ଫେରିଯାଆନ୍ତୁ। ସେ ପ୍ରେସ୍କ୍ରିପସନ୍ ସେଦିନ ଦେଖେଇଥିଲେ, କିନ୍ତୁ ତାଙ୍କୁ ସେଦିନ ଛଡ଼ାଗଲା ନାହିଁ। ଏବଂ ଏ ଜଗତସିଂହପୁର ସେ ଦୃଶ୍ୟ ସାରା ରାଜ୍ୟରେ ମଧ୍ୟ ଚହଳ ପକାଇଥିଲା ଯେ ଆନ୍ଦୋଳନ ଏବଂ ଅନେକ ସମୟରେ ଯେଉଁ ବିକ୍ଷୋଭ ଇଏ ଲୋକଙ୍କର ସ୍ୱାର୍ଥ ପାଇଁ କରାଯାଇଥାଏ, କିନ୍ତୁ ଏସବୁ ଦଳୀୟ ସ୍ୱାର୍ଥ ସାଧନ ପାଇଁ, ମାଇଲେଜ ରାଜନୀତି ପାଇଁ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପ୍ରସଙ୍ଗକୁ ବଞ୍ଚେଇ ରଖିବା ପାଇଁ ଏଭଳି ଭାବରେ ଘଟଣା କରାଯାଉଥିବା ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି ଏବଂ ଅନେକ ସମୟରେ ତାକୁ ନେଇ ଆଲୋଚନା ଚର୍ଚ୍ଚା ଏସବୁ ଘଟଣା ଘଟୁଛି। ସମାନ ଦୃଶ୍ୟ, ଦୃଶ୍ୟ 2, 3, 4 ଆପଣ ଲଗାତାର ଭାବରେ ଆସିବ। ଇଏ ଦୃଶ୍ୟ ନମ୍ବର 3, ଯେଉଁଠି ଅନୁଗୁଳରେ ପୁଲିସ ଉପରକୁ ମଧ୍ୟ ମାଡ଼ ହୋଇଥିଲା ଏବଂ କେଉଁଠି ବ୍ରହ୍ମପୁରରେ ମଧ୍ୟ ଆପଣ ଦେଖିବେ ସେ ଚିତ୍ର, ବାଲେଶ୍ୱରରେ ଚିତ୍ର, ଅର୍ଥାତ୍ ଯେଉଁଠି ଯେଉଁଠି ବିକ୍ଷୋଭ, ଯେଉଁଠି ଯେଉଁଠି ଆନ୍ଦୋଳନ କରାଯାଉଛି, ସବୁଠି ଏଭଳି ଗୁଣ୍ଡାଗର୍ଦ୍ଦିର ପ୍ରତିଫଳନ ଦେଖିବାକୁ ମିଳୁଛି। କେବଳ ଇଏ ବ୍ରହ୍ମପୁରର ସେଦିନର ଦୃଶ୍ୟ ଥିଲା, ଯେଉଁଠି କିଛି ପୁଲିସ କର୍ମଚାରୀ ମଧ୍ୟ ଆପଣଙ୍କର ଆହତ ହୋଇଥିବାର ଖବର ଆସିଥିଲା, ଅଣ୍ଡା ମାଡ଼ କରାଯାଉଥିଲା, କେଉଁଠି ଲୋକଙ୍କୁ ଅଟକାଯାଉଛି। ଇଏ ରାଜନୀତି ନାଁରେ ବା ମାଇଲେଜ ପଲିଟିକ୍ସର ଇଏ ଆଉ ଏକ ସ୍ୱରୂପ ଏବଂ ଇଏ ବାଲେଶ୍ୱର ଆର୍ଟ କଲେଜର ସେଦିନ ସେ ଦୃଶ୍ୟ ଥିଲା। ଇଏ ସବୁ ତମାମ ପ୍ରକ୍ରିୟା ବା ଘଟଣାକୁ ଯଦି ଆପଣମାନେ ଦେଖିବେ, ଇଏ କେଉଁଠି ନା କେଉଁଠି ବୟାନ କରୁଛି ଯେ କେବଳ ରାଜନୀତିରେ ବା ଅତି ଶସ୍ତା ଏବଂ ଅତି ଅତି ହୀନ ରାଜନୀତି ପାଇଁ ଏଭଳି ପ୍ରୟାସ କରାଯାଉଛି। ଏବେ ମୁଁ ସିଧାସଳଖ ଆସିବି, ଆଜି ଯେଉଁ ଚିତ୍ର ବ୍ୟଥିତ କରୁଛି ତାହା ହେଲା ସେଇ ମୋହନା ଚିତ୍ରକୁ। ପୁଣି ଥରେ ସେ ମୋହନା ଚିତ୍ର ଫେରିବି, ଦୃଶ୍ୟ ନମ୍ବର 1 ଯାହା ଥିଲା, ଏ ଚାରି ପାଞ୍ଚଟି ଦୃଶ୍ୟର ଗୋଟିଏ ସମାନତା, ତାହା ହେଲା ସବୁଠି ପ୍ରସଙ୍ଗକୁ ନେଇ ଆମେ ରାଜନୀତି କରିବୁ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ସମାନ କଥା ମଧ୍ୟ ବିଜୁ ଜନତା ଦଳ ଆଜି ଉଲ୍ଲେଖ କରିଛି। ସେ ପ୍ରସଙ୍ଗକୁ ମୁଁ ୟା ପରେ ଆସିବି ଯେ ବାସ୍ତବିକ କ'ଣ ଘଟଣା ହେଇଛି। କିନ୍ତୁ ଏଇ ଯେଉଁ ଧାରାବାହିକ ଭାବରେ ଗୋଟିଏ ଗୋଟିଏ ଜିଲ୍ଲାକୁ ଗୋଟିଏ ଗୋଟିଏ ଦିନ ପାଇଁ ବନ୍ଦ କରିବା, ଗୋଟିଏ ଅଞ୍ଚଳକୁ ବନ୍ଦ କରିବା, ଏସବୁ କେବଳ ନିଜର ଶସ୍ତା ଲୋକପ୍ରିୟତା ପାଇଁ, ମାଇଲେଜ ପଲିଟିକ୍ସ ପାଇଁ, ପ୍ରସଙ୍ଗକୁ ବଞ୍ଚେଇ ରଖିବା ପାଇଁ, ଯାହା ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ଏବଂ କେବଳ ଆଲୋଡ଼ନ ସୃଷ୍ଟି କରୁନି, ବରଂ ଏଭଳି ଏକ ସମ୍ବେଦନହୀନତା ପାଇଁ ସମସ୍ତେ ପ୍ରଶ୍ନ କରୁଛନ୍ତି, ଏ ଆନ୍ଦୋଳନ କାହା ସ୍ୱାର୍ଥରେ, କାହା ପାଇଁ? ଏବଂ ଯଦି ବାସ୍ତବିକ ମମିତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଆପଣମାନେ ସେତିକି ଚିନ୍ତିତ ଚେଷ୍ଟିତ, ତେବେ ଆପଣଙ୍କର ସେଇ ଦିଗରେ କାର୍ଯ୍ୟ କ'ଣ ରହୁଛି? ସାଧାରଣ ଲୋକଙ୍କୁ ହଇରାଣ ହରକତ କରି ପ୍ରସଙ୍ଗକୁ ବଞ୍ଚେଇ ରଖିବା ପାଇଁ ଇଏ କ'ଣ କରାଯାଉଛି? ଇଏ ଥିଲା ମୋଟାମୋଟି ଭାବରେ ବିଜେପିର ଯେଉଁ ହୀନ ଏବଂ ଅମାନବୀୟ ରାଜନୀତିର ଏସବୁ ଦୃଶ୍ୟ ସମୂହ। ଏବେ ସିଧାସଳଖ ଆସିବା ଏ ପ୍ରସଙ୍ଗକୁ। ସମାନ କଥାକୁ ନେଇ ଆଜି ବିଜୁ ଜନତା ଦଳ ବା ବିଜେଡି ମୁଖ୍ୟାଳୟରେ ପ୍ରେସମିଟ୍ କରିଥିଲେ ସାଂସଦ ସସ୍ମିତ ପାତ୍ର ଏବଂ ତାଙ୍କ ସହିତ ମଧ୍ୟ ଏଲିନା ଦାସ ଥିଲେ ବିଜେଡିର ମୁଖପାତ୍ର। ଇଏ ବିଜେପିର ହୀନ ରାଜନୀତି ଇଏ ଥମୁନାହିଁ। ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦ ନାଁରେ ବିଜେପିର ଦାଦାଗିରି ଦେଖିବାକୁ ମିଳୁଛି। ଆନ୍ଦୋଳନ ଯୋଗୁଁ ହଇରାଣ ହରକତ ହେଉଛନ୍ତି ସାଧାରଣ ଲୋକେ। ଏବଂ ତା ସହିତ ମୁଁ ଆସିବି ସସ୍ମିତ ପାତ୍ର କ'ଣ କହିଛନ୍ତି ସେ ପ୍ରସଙ୍ଗକୁ, କିନ୍ତୁ ଇଏ ଯାହା ଥିଲା ପ୍ରଥମ କଥାଟି, ତାହା ହେଲା ଯେ ବିଜେପିର ହୀନ ରାଜନୀତି ଥମୁନାହିଁ। ଗଜପତିରେ ଗୁରୁତର ରୋଗୀଙ୍କୁ ଅଟକାଗଲା, ଝିଅର ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ ଭୁବନେଶ୍ୱର ଆସୁଥିବା ବାପାଙ୍କୁ ମଧ୍ୟ ଅଟକାଗଲା। ବନ୍ଦ ନାଁରେ ଇଏ କ'ଣ ଚାଲିଛି? ବିଜେପିର ଏ ଆନ୍ଦୋଳନକାରୀ କାହା ସ୍ୱାର୍ଥ ପାଇଁ ଆନ୍ଦୋଳନ କରୁଛନ୍ତି? ଅନେକ ସମୟରେ ଭୁବନେଶ୍ୱରକୁ ଯେଉଁମାନେ ଆନ୍ଦୋଳନ ପାଇଁ ଆସିଥିଲେ, ସେମାନେ ଜାଣିନଥିଲେ କେଉଁଠିକି ଆସୁଛନ୍ତି। ଏଇ ଯେଉଁ ବର୍ତ୍ତମାନ ସମୟରେ ଘଟଣା ସବୁ ଘଟୁଛି, ଯାହା ରାଜନୈତିକ ମାଇଲେଜ ହାସଲ ବା ତାର ଲକ୍ଷ୍ୟ ପୂରଣ ପାଇଁ କରାଯାଉଛି, ତେଣୁ ଦିନେ ଛଡ଼ା ଦିନେ ଜିଲ୍ଲା ପରେ ଜିଲ୍ଲା ବନ୍ଦ କରି କି ବାର୍ତ୍ତା ଦେଉଛି ବିଜେପି, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ବୁଦ୍ଧିଜୀବୀମାନେ କରୁଛନ୍ତି। ଏବେ ସସ୍ମିତ ପାତ୍ର ଆଜି ଉଲ୍ଲେଖ କରିଛନ୍ତି ସାଂଘାତିକ କଥା ଏବଂ ତା ସହିତ ଲେଖାଯୋଖା ପ୍ରମାଣ ବି ଉପସ୍ଥାପନ କରିଛନ୍ତି ଦୁଇଟି ଭିଡ଼ିଓ ଜରିଆରେ। ସସ୍ମିତ ପାତ୍ର କ'ଣ କହିଛନ୍ତି, ପ୍ରଥମେ ସେ ପ୍ରସଙ୍ଗକୁ ଆସିବି, ତାପରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିବା। ସସ୍ମିତ ପାତ୍ରଙ୍କ କହିବା କଥା ଯେ ଏବେ ରାଜ୍ୟରେ ମମିତା ପ୍ରସଙ୍ଗକୁ ନେଇ ବିଜେପି ଅତ୍ୟନ୍ତ ହୀନ ରାଜନୀତି କରୁଛି। ସେ ଗ୍ରାଫିକ୍ସ ଏବେ ଆସିବ, ଯେଉଁ ଗ୍ରାଫିକ୍ସ ଆମର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ତାହା ହେଲା ଯାହା ଯାହା ସେ କହିଛନ୍ତି, ଅର୍ଥାତ୍ ଇଏ ଦୁଇ ତିନୋଟି କଥା ଉଲ୍ଲେଖ କରିଛନ୍ତି। ଗୋଟିଏ ହେଲା ବିଜେପି ସେତେବେଳେ ବି ହୀନ ରାଜନୀତି କରୁଥିଲା, ଅର୍ଥାତ୍ କୁନ୍ଦୁଲି ଇତିଶ୍ରୀ ପ୍ରସଙ୍ଗରେ, ଆଉ ଏବେ ବି ହୀନ ରାଜନୀତି କରୁଛି। କିଛି ତାର ଯେଉଁ କ୍ରିୟା ବଦଳି ନାହିଁ, ଅର୍ଥାତ୍ ଯାହା ଭାଷା ସେତେବେଳେ ଥିଲା, ସମାନ ଭାଷା, ସମାନ ଷ୍ଟ୍ରାଟେଜି ବର୍ତ୍ତମାନ ରହିଛି। ଏହି କଥା ମମିତା ହତ୍ୟାକୁ ନେଇ ରାଜନୀତି ପ୍ରସଙ୍ଗରେ ବିଜେଡ଼ିର ପ୍ରେସ୍ ମିଟ୍। ଏଥିରେ ଭିଡ଼ିଓ ଜାରି କରି ବିରୋଧୀଙ୍କର ମୁଖା ଖୋଲିଛନ୍ତି ସାଂସଦ ସସ୍ମିତ ପାତ୍ର। ଦୁଇଟି ଭିଡ଼ିଓ ସେ ଜାରି କରିଥିଲେ। କୁନ୍ଦୁଲି ଏବଂ ଇତିଶ୍ରୀ ମୃତ୍ୟୁ ଘଟଣାର ଜାରି କରିଛନ୍ତି ଏ ଭିଡ଼ିଓ ଫୁଟେଜ୍। 3.5 ମିନିଟ୍ ଲେଖାଏଁ ଭିଡ଼ିଓ ଥିଲା, ଯେଉଁଥିରେ ସେ ଉଲ୍ଲେଖ କଲେ ଯେ ମାଇଲେଜ୍ ପାଇଁ କେମିତି ଶସ୍ତା ରାଜନୀତିରେ ବାରମ୍ବାର ମାତୁଛି ବିଜେପି, ତା ଦେଖିବାକୁ ମିଳୁଛି। କାହିଁକି ନା ସବୁବେଳେ ପୀଡ଼ିତାଙ୍କୁ ନେଇ ଶସ୍ତା ରାଜନୀତି କରୁଛି ଦଳ। ପୀଡ଼ିତା ଆଉ ପୀଡ଼ିତା ପରିବାରଙ୍କୁ ମୋହରା କରାଯାଉଛି। ରାଜନୈତିକ ସୁବିଧା, ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ମହିଳା ପ୍ରସଙ୍ଗକୁ ମଧ୍ୟ ମୋହରା କରୁଛନ୍ତି। ଆଉ ଠିକ୍ କେତେବେଳେ ନା ଯେତେବେଳେ ନିର୍ବାଚନ ଆସୁଛି। ଠିକ୍ ନିର୍ବାଚନ ଆସିଲେ ମନେ ପଡ଼େ ନାରୀ ସୁରକ୍ଷାର ପ୍ରସଙ୍ଗ, ଆଉ ନିର୍ବାଚନ ସରିଗଲା ପରେ ସେମାନେ ଶୟନ ମୁଦ୍ରାକୁ ଚାଲିଯାଆନ୍ତି। ରାଜନୈତିକ ଅଭିସନ୍ଧି ରଖି କାମ କରିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି ମଧ୍ୟ ସସ୍ମିତ କହିଛନ୍ତି। ଆଉ ସେଇଥିପାଇଁ ସେ ଉଲ୍ଲେଖ କରିଥିଲେ ଯେ ପୀଡ଼ିତାଙ୍କର ପରିଚୟ ମଧ୍ୟ ପ୍ରକାଶ କରି ଦେଶରେ ଓଡ଼ିଶାକୁ ବଦନାମ କରାଯାଇଛି ଅତୀତରେ। ପୀଡ଼ିତାଙ୍କର ପରିଚୟ ପ୍ରକାଶ ନ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିୟମ ବି ରହିଛି। ଇତିଶ୍ରୀ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ସିବିଆଇ, ଏସ୍ଆଇଟି ସମସ୍ତେ କ୍ଲିନ୍ ଚିଟ୍ ସାର୍ଟିଫିକେଟ୍ ଦେଇଛନ୍ତି, ଅର୍ଥାତ୍ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ତାହା ହିଁ ଠିକ୍। କିନ୍ତୁ ଏ ପ୍ରସଙ୍ଗକୁ ନେଇ ବିଜେଡି କେବେ ବି, ବିଜେପି କେବେ ବି ସନ୍ତୁଷ୍ଟ ହୋଇନି ଏବଂ ବାରମ୍ବାର ବିଜେପୁର ନିର୍ବାଚନ ଠିକ୍ ପୂର୍ବରୁ 2017 ମସିହାରେ ପ୍ରସଙ୍ଗ ସାମ୍ନାକୁ ଆସିଲା, 2014ରେ ନିର୍ବାଚନ ତା ପୂର୍ବରୁ ସିଧାସଳଖ ଭାବରେ ପ୍ରସଙ୍ଗକୁ ସାମ୍ନାକୁ ଆଣିଲା। ଆଉ ଗୋଟିଏ ମଧ୍ୟ ଗ୍ରାଫିକ୍ସ ଥିବ ଯାହାକୁ ସେଇଥିରେ ଥିଲା କଣ୍ଟିନ୍ୟୁଏସନ୍, ଅର୍ଥାତ୍ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ତାହା ହେଲା କେବଳ ଗୋଟିଏ ନୁହେଁ, ଦୁଇଟି ତିନୋଟି ଘଟଣା ସିଧାସଳଖ ଭାବରେ ସାମ୍ନାକୁ ଅଣାଯାଇଛି, ଯାହାର ଗୋଟିଏ ପରେ ଗୋଟିଏ ପ୍ରତିଫଳନ ଆପଣମାନେ ଦେଖୁଛନ୍ତି। ବିଜେପି ଓ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବାରମ୍ବାର ଆସିଛନ୍ତି, ଯେଉଁମାନେ ବାରମ୍ବାର ଫେଲ୍ ହୋଇଛନ୍ତି। ଏମାନେ ବାରମ୍ବାର ଆସିବା ଫଳରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ପର୍ଯ୍ୟନ୍ତ ଗୋଟିଏ ବି ପ୍ରମାଣ ଦେଇନାହାନ୍ତି। କାହିଁକି ଏମାନେ ଆସିଛନ୍ତି ତାର କାରଣ ମଧ୍ୟ ଜଣାନ୍ତୁ। କେବଳ ନିର୍ବାଚନ ଆସିଲେ ତାତି ବଢ଼ାଇବାକୁ ବିରୋଧୀ କରୁଛନ୍ତି ରାଜନୀତି। ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ସସ୍ମିତ ଯେ ନିର୍ବାଚନ ଶେଷ ହେବା ପରେ ଭୁଲିଯାଆନ୍ତି ନାରୀ ସୁରକ୍ଷାର କଥା ବା ନାରୀ ସୁରକ୍ଷାର ପ୍ରସଙ୍ଗ। ବିରୋଧୀଙ୍କର ହୀନ ଏବଂ ଅମାନବୀୟ ରାଜନୀତିର ଜବାବ ଦେଇଛନ୍ତି ରାଜ୍ୟବାସୀ। ପରବର୍ତ୍ତୀ ସମୟରେ ଯେଉଁ ଉଦ୍ଦେଶ୍ୟ ନେଇ 2014 ନିର୍ବାଚନ ପୂର୍ବରୁ ଇତିଶ୍ରୀ ମାମଲାରେ ବିଜେପି ଗର୍ଜିଥିଲା, ରାଜରାସ୍ତାକୁ ଯାଇଥିଲା, ହୀନ ଚକ୍ରାନ୍ତ କରିଥିଲା, ହୀନ ରାଜନୀତି କରିଥିଲା, ସେ ପ୍ରସଙ୍ଗରେ ମଧ୍ୟ ସିଧାସଳଖ ପ୍ରମାଣ ସାମ୍ନାକୁ ଆସିଲା। ଠିକ୍ ବିଜେପୁର ଉପନିର୍ବାଚନ ପୂର୍ବରୁ କୁନ୍ଦୁଲିକୁ ବି ପ୍ରସଙ୍ଗ କରାଗଲା, ସେ ପ୍ରସଙ୍ଗକୁ ମୋହରା ବି କରାଗଲା। ଅପରାଧିକ ପ୍ରସଙ୍ଗକୁ ନେଇ ଏତେ ମାତ୍ରାରେ ବିଜେପି ମାତୁଛି ଏବଂ ଚେଷ୍ଟା କରୁଛି ଲୋକଙ୍କ ପାଖକୁ ନେବ, କିନ୍ତୁ ଭୁଲ କଥା ଲୋକଙ୍କ ପାଖକୁ ନେଇପାରୁନାହିଁ। ବାରମ୍ବାର ମାଇଲେଜ ରାଜନୀତିରେ ପର୍ଦ୍ଦାଫାଶ ହୋଇଛି, ଏକଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ସସ୍ମିତ ପାତ୍ର। ବିଜେଡି ସତ୍ୟମେବ ଜୟତରେ ବିଶ୍ୱାସ କରେ, ଏକଥା ବି କହିଛନ୍ତି ସାଂସଦ ସସ୍ମିତ ପାତ୍ର। ରାଜନୈତିକ ସୁବିଧା ପାଇଁ ମହିଳା ପ୍ରସଙ୍ଗକୁ ବିରୋଧୀ ମୋହରା କରିଛନ୍ତି, ଯାହା କେବେ ବି ସଫଳ ହେବ ନାହିଁ, ଏକଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଆଜିର ପ୍ରେସ୍ ମିଟ୍ରେ। ସସ୍ମିତ ପାତ୍ରଙ୍କର ଏ ସମ୍ପର୍କରେ ଆମର ପ୍ରତିକ୍ରିୟା ରହିଛି, ପ୍ରତିକ୍ରିୟା ଶୁଣିନେବା।
ସାମ୍ନାରେ ଆସିବା, କେମିତି ଟିଭି ହେଇବା, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ପୀଡ଼ିତାଙ୍କର ପ୍ରତି ନ୍ୟାୟ ମିଳୁ, ଏଇଟା ଭାରତୀୟ ଜନତା ପାର୍ଟିର ଚିନ୍ତା ନାହିଁ। ତାଙ୍କର ଚିନ୍ତା ନାହିଁ କି ଓଡ଼ିଶା ଏଥିରେ ବଦନାମ ହେଉଛି, ତାଙ୍କର ଚିନ୍ତା ନାହିଁ କି ଓଡ଼ିଶାକୁ ନେଇକରି ରାଷ୍ଟ୍ରୀୟ ସ୍ତରରେ ବଦନାମ କରାଯାଉଛି, ସେ ବିଷୟରେ ଚିନ୍ତା ନାହିଁ। ଚିନ୍ତା କ'ଣ? କି ପ୍ରକାର ଭାବରେ ଶସ୍ତା ରାଜନୀତି କରାଯାଇପାରିବ। ଏହି ପ୍ରସଙ୍ଗରେ Odisha crime branch red flag case ଭାବରେ ନେଲା। ପରବର୍ତ୍ତୀ ସମୟରେ SIT ମଧ୍ୟ ଗଠନ କରାଗଲା, କମିଶନ ଅଫ୍ ଇନକ୍ୱାରି ମଧ୍ୟ ହେଲା। ଏ ତମାମ ସବୁ ଇସ୍ୟୁଜ୍ ଗୁଡ଼ିକ ପରେ ପରବର୍ତ୍ତୀ ସମୟରେ ଯେତେବେଳେ କମିଶନ ଅଫ୍ ଇନକ୍ୱାରି ମାଗିଲେ, କହିଲେ ଯଦି ତଥ୍ୟ ପ୍ରମାଣ ଅଛି ଆପଣମାନେ ଆଣନ୍ତୁ ତଥ୍ୟ ପ୍ରମାଣ, ସେତେବେଳେ ଆଜ୍ଞା ଏଇ ଭାରତୀୟ ଜନତା ପାର୍ଟି ଆଉ ବିରୋଧୀ ଦଳମାନେ ଯେଉଁମାନେ ଏତେ ବଡ଼ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଉଥିଲେ, ସେମାନେ ଗୋଟିଏ ବି ଫ୍ୟାକ୍ଟ, ଗୋଟିଏ ବି ପ୍ରମାଣ, ଗୋଟିଏ ବି ଦସ୍ତାବିଜ ଆଫିଡେଭିଟ୍ ମାଧ୍ୟମରେ ସେଇଟା କମିଶନ ଅଫ୍ ଇନକ୍ୱାରିକୁ ଦେଲେ ନାହିଁ। କାହିଁକି ଦେଲେ ନାହିଁ? ଏଥିପାଇଁ ଦେଲେ ନାହିଁ କାରଣ ସେତେବେଳେ ବିଜେପୁରର ଉପନିର୍ବାଚନ ସରିଯାଇଥିଲା। ନିର୍ବାଚନ ଆଗରୁ ଡିମଡିମ ପିଟୁଥିଲେ, ନିର୍ବାଚନ ସରିଗଲା ପରେ ଭୁଲିଗଲେ। ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଯେତେବେଳେ ନିର୍ବାଚନ ଆସେ ଭାରତୀୟ ଜନତା ପାର୍ଟି ନାରୀମାନଙ୍କ ସୁରକ୍ଷା ବିଷୟରେ ଭାରି ଚିନ୍ତିତ ହେଇଯାଏ, ଭାରି ଅପଦସ୍ଥ ହେଇଯାଆନ୍ତି। କିନ୍ତୁ ନିର୍ବାଚନ ସରିଗଲା ପରେ ଏଇ ଭାରତୀୟ ଜନତା ପାର୍ଟି ଯେଉଁମାନେ ସେତେବେଳେ ଏ ପ୍ରକାରର ଜଘନ୍ୟ ବିଷୟଗୁଡ଼ିକୁ ଶସ୍ତା ରାଜନୀତିକରଣ କରିଥାନ୍ତି, ସେମାନେ ଏଗୁଡ଼ିକ ପାଶୋରି ଯାଆନ୍ତି। ଏଥିପାଇଁ ମାନ୍ୟବର ଆପଣମାନଙ୍କ ସମ୍ମୁଖରେ ଆମେ ଦୁଇଟି ଭିଡ଼ିଓ ରଖିଥିଲୁ, ଗୋଟିଏ ଇତିଶ୍ରୀ ପ୍ରଧାନଙ୍କ ବିଷୟରେ, ଗୋଟିଏ କୁନ୍ଦୁଲି ଘଟଣାକୁ ନେଇକରି। ଯେଉଁ ମିଥ୍ୟା ସହିତ ଭାରତୀୟ ଜନତା ପାର୍ଟି କିଛି ଦିନ ହେଲାଣି ଗତି କରୁଛି, ସେ ମିଥ୍ୟାର ଅବସାନ ଘଟୁ। ଓ ବିଜୁ ଜନତା ଦଳ ବିଶ୍ୱାସ କରେ ସତ୍ୟମେବ ଜୟତରେ। ଏହି ସତ୍ୟମେବ ଜୟତର ଚିନ୍ତାଧାରା ସହିତ ବିଜୁ ଜନତା ଦଳ ଚାଲି ଆସିଛି, ଆଗକୁ ମଧ୍ୟ ଚାଲିବ। ସତ୍ୟର ସବୁବେଳେ ବିଜୟ ହେବ ଏବଂ ଅସତ୍ୟର ଅନ୍ତ ଘଟିବ। ଭାରତୀୟ ଜନତା ପାର୍ଟିର ଅସତ୍ୟର ଅନ୍ତ ଘଟିବ। ଶେଷରେ ଆମେ ଏତିକି କହିବା ପାଇଁ ଚାହେଁ, ଏଇ ଭାରତୀୟ ଜନତା ପାର୍ଟି ଅତି ଅମାନସିକ କାର୍ଯ୍ୟ କରୁଛି ଯେତେବେଳେ ସେମାନେ ପୀଡ଼ିତା ଏବଂ ତାଙ୍କ ପରିବାରକୁ ବ୍ୟବହୃତ କରିବାକୁ ଚେଷ୍ଟା କରୁଛନ୍ତି ନିଜ ରାଜନୈତିକ ଫାଇଦା ପାଇଁ, ଏବଂ ରାଷ୍ଟ୍ରୀୟ ସ୍ତରରେ ଏହି ପ୍ରସଙ୍ଗକୁ ରାଜନୀତିକରଣ କରିକିରି ଓଡ଼ିଶା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସେମାନେ ନିମ୍ନ କରିବାକୁ ଚେଷ୍ଟା କରୁଛନ୍ତି, ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଆଜି ଆହ୍ୱାନ କରୁଛୁ ଆଜି ଏ ପ୍ରେସମିଟ୍ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳଙ୍କୁ, ଯଦି ସତ୍ସାହସ ଅଛି ତଥ୍ୟ ପ୍ରମାଣ ସାମ୍ନାକୁ ଆଣନ୍ତୁ। ଆପଣଙ୍କର ଅନେକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଛି, ଯଦି ଖଣ୍ଡିଏ ଫ୍ୟାକ୍ଟ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ମିଳୁଛି, ସେ ଖଣ୍ଡିଏ ଫ୍ୟାକ୍ଟକୁ ଆଜ୍ଞା ଆପଣ ଆଣନ୍ତୁ ପୋଲିସ ପାଖକୁ, ଆପଣ ଆଣନ୍ତୁ କୋର୍ଟକୁ, ନିଶ୍ଚୟ ପର୍ଦ୍ଦାଫାଶ ହେବ। ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଫ୍ୟାକ୍ଟ ପାଇଁ ଯାଉନାହିଁ, କେବଳ ଶସ୍ତା ରାଜନୀତି ପାଇଁ ଯାଉଛି। ଯଦି ଫ୍ୟାକ୍ଟ ଥାନ୍ତା, ଏତେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆପଣଙ୍କର ଗଲେ ଏତେ ବର୍ଷ ହେଲା, ଖଣ୍ଡିଏ ଫ୍ୟାକ୍ଟ ଆଜି ବାହାରକୁ ଆସିଲା କି? କିଛି ଆସିଲାନି। ଆମେ ଶେଷରେ ଏତିକି କହି ରଖୁଛୁ, ଅସତ୍ୟର ଅନ୍ତ ଘଟିବ, ଭାରତୀୟ ଜନତା ପାର୍ଟିର ଅସତ୍ୟର ଅନ୍ତ ଘଟିବ ଏବଂ ବିଜୁ ଜନତା ଦଳ ଯାହା ସତ୍ୟ ସହିତ ଠିଆ ହେଇଛି ତାର ନିଶ୍ଚୟ ଆଗକୁ ଯିବ।
ଅସତ୍ୟର ଅନ୍ତ ଘଟିବ ଏବଂ ବିଜୁ ଜନତା ଦଳ ଯିଏ ସତ୍ୟ ସହିତ ରହିଛି ଆଗକୁ ଯିବ। ତିନୋଟି ଘଟଣା କଥା ଉଲ୍ଲେଖ କରୁଥିଲେ। ବର୍ତ୍ତମାନର ମମିତା ମେହେର ପ୍ରସଙ୍ଗ ସହିତ ୟା ପୂର୍ବର ଯେଉଁ ଦୁଇଟି ଘଟଣା, ଇଏ ଚିତ୍ର ଆସିଲା। ବିଜେଡି ମନେ ପକାଇଦେଲା ଇତିଶ୍ରୀ ଏବଂ କୁନ୍ଦୁଲିର ପ୍ରସଙ୍ଗ। ଆଜି ଭିଡ଼ିଓ ମଧ୍ୟ ଜାରି କଲା ପ୍ରେସମିଟ୍ରେ। ସେତେବେଳେ ବି ସମାନ ଢଙ୍ଗରେ ଷ୍ଟ୍ରାଟେଜି ଆପଣ ଦେଖିବେ ପୁରା ସମାନ, ରାସ୍ତାକୁ ଆସ, ଆନ୍ଦୋଳନ କର ଏବଂ ଜଣଙ୍କୁ କାହାକୁ ସିଧାସଳଖ ଟାର୍ଗେଟ କର। କିନ୍ତୁ ଏ ଘଟଣାରେ ଯିଏ ନ୍ୟାୟ ପାଇବା କଥା, ଯେଉଁ ସମ୍ବେଦନଶୀଳ କଥା ଉଲ୍ଲେଖ କରାଯାଉଛି, ଯେଉଁ ପରିବାରଟି ଆଜି ଯେଉଁ କଷ୍ଟରେ ରହିଛି, ଯିଏ ଯାହା ଘରର ଝିଅ ଯାହାଙ୍କୁ ହତ୍ୟା କରାଯାଇଛି, ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କ ପରିବାର କେମିତି ନ୍ୟାୟ ପାଇବ, ସମ୍ପୃକ୍ତ ଅଭିଯୁକ୍ତ ଯିଏ ମୁଖ୍ୟ ଦୋଷୀ ଏ ଘଟଣାରେ କୁହାଯାଉଛି ସେ ଦୋଷୀ କେମିତି ଦଣ୍ଡ ପାଇବ, ସେ କଥାରେ କୌଣସି ପ୍ରକାରର କଥା ନାହିଁ। କିନ୍ତୁ ଏ ମିଥ୍ୟା, ମନଗଢ଼ା, କପୋଳକଳ୍ପିତ ଏବଂ ପ୍ରତିଦିନ ଚର୍ଚ୍ଚାରେ ରହିବା ପାଇଁ ଯେଉଁ ମାନସିକତା, ଇଏ ଆଜି ଏଭଳି ରାଜନୀତି କରିବା ପାଇଁ ବାଧ୍ୟ କରୁଛି, ଯାହା ସସ୍ମିତ ପାତ୍ର ଉଲ୍ଲେଖ କରୁଥିଲେ। କେବଳ ଗୋଟିଏ କି ଦୁଇଟି ନୁହେଁ, ଅନେକ ସମୟରେ ଅନେକ ସ୍ଥାନରେ ଏସବୁ ଚିତ୍ର, ଯାହା ଦୃଶ୍ୟ 1, 2, 3, 4, 5, କେବଳ ହାତ ଗଣତି 5ଟି ଦୃଶ୍ୟ। ଯଦି ଆମେ ଦୃଶ୍ୟ କଥା ଉଲ୍ଲେଖ କରିବା, ଆହୁରି 50 ଦୃଶ୍ୟ ସାମ୍ନାକୁ ଆସିବ। ଯେଉଁ କଥା ସସ୍ମିତ ପାତ୍ର ଉଲ୍ଲେଖ କରୁଥିଲେ, ଯେତେବେଳେ ନିର୍ବାଚନ ଆସୁଛି, 2014 ଇଲେକ୍ସନ୍ କଥା କହୁଥିଲେ, 2017-18 ବେଳେ ଯେତେବେଳେ ବାଇ ଇଲେକ୍ସନ୍ ହେଲା ବିଜେପୁରର, ସେ କଥା ବି କହୁଥିଲେ। ଠିକ୍ ଇଲେକ୍ସନ୍ ଆସିଲେ ମହିଳା ସୁରକ୍ଷା ମୁଦ୍ଦା ହେଇଯାଏ, ରାଜରାସ୍ତାକୁ ଏମାନେ ଓହ୍ଲାନ୍ତି ଏବଂ ବିଜେପିର ଶସ୍ତା ରାଜନୀତି ପାଇଁ ଆଜି ଦୁଇ ଦୁଇଟି ଭିଡ଼ିଓ ମଧ୍ୟ ଜାରି କଲେ। କାହିଁକି ନା ଷ୍ଟ୍ରାଟେଜି ଦେଖନ୍ତୁ, କେବେ ବି ବଦଳୁନି। ଇଲେକ୍ସନ୍ ପୂର୍ବରୁ ସିଧାସଳଖ ଅପରାଧିକ ପ୍ରସଙ୍ଗକୁ ଆଣ, ଲୋକଙ୍କ ସାମ୍ନାକୁ ଯାଅ ଆଉ ସେଇଥିରେ ପୁରା ମାଇଲେଜର ରାଜନୀତି ଭରପୁର ମାତ୍ରାରେ କର। ଇଏ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଆପଣ ଦେଖିବେ, ବନ୍ଦ ତ ଗୋଟିଏ ଥର ହୁଏ, ଗୋଟିଏ ଜାଗାରେ ହୁଏ। ଏଠି ବନ୍ଦ ଆଜି ବାଲେଶ୍ୱର ବନ୍ଦ ତ କାଲି ବଲାଙ୍ଗୀର ବନ୍ଦ, ଆଜି ସମ୍ବଲପୁର ବନ୍ଦ ତ କାଲି କଳାହାଣ୍ଡି ବନ୍ଦ। ବନ୍ଦ ମାସ ମାସ ଧରି ଚାଲୁଛି। ଏଠି ବିଭିନ୍ନ ପ୍ରକାରର ଅଞ୍ଚଳକୁ ବନ୍ଦ ଡାକରା ଦିଆଯାଉଛି। ତେଣୁ ଏଇ ଯେଉଁ ଉଦ୍ଦେଶ୍ୟ, ଏଇ ଯେଉଁ ମାଇଲେଜ ପଲିଟିକ୍ସ, ଯାହାକୁ ନେଇ ଆଜି ବିଜେଡି ସିଧାସଳଖ ଟାର୍ଗେଟ କରୁଛି କଂଗ୍ରେସ ଏବଂ ବିଜେପିକୁ। ଆମ ସହିତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏ ଆଲୋଚନାକୁ। ବିଜେପିର ଯେଉଁ ହୀନ ଏବଂ ଅତି ଅମାନବୀୟ ରାଜନୀତି, ଅମାନବୀୟ କାର୍ଯ୍ୟ, ମୁଁ ଦୁଇଟି କଥାରେ ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି। ଆଜି ମୋହନାରେ ଏମାନେ ଷ୍ଟ୍ରାଇକ୍ କରୁଥିଲେ, ଆନ୍ଦୋଳନ କରୁଥିଲେ, ଯେଉଁଠି ଜଣେ ବୃଦ୍ଧ ବ୍ୟକ୍ତି ସେ ହସ୍ପିଟାଲ ଅପରେସନ୍ ପାଇଁ ଯାଇଥାନ୍ତେ, ସେ ରାସ୍ତା ଉପରେ ଛିଡ଼ା ହୋଇଛନ୍ତି, ତାର ଭିଡ଼ିଓ ଫୁଟେଜ୍ ଅଛି। ଜଣେ ବାପା ଅତ୍ୟନ୍ତ ନେହୁରା ହେଉଛନ୍ତି ଯେ ମୋ ଝିଅର ଆଜି ଲାଷ୍ଟ ଡେଟ୍ ରହିଛି ଫର୍ମ ଫିଲ୍ଅପ୍ର, ଯଦି ମୁଁ ଭୁବନେଶ୍ୱରରେ ଠିକ୍ ସମୟରେ ପହଞ୍ଚି ନ ପାରିବି, ହୁଏତ ମୋ ଝିଅର ଫର୍ମ ଫିଲ୍ଅପ୍ ହେଇପାରିବ ନାହିଁ, ପରୀକ୍ଷା ଦେଇପାରିବ ନାହିଁ। ତାଙ୍କୁ ଆନ୍ଦୋଳନକାରୀମାନେ କହୁଛନ୍ତି, ଆପଣ ଯାହା କରିବେ କରନ୍ତୁ। ଏଇ ଯେଉଁ ପ୍ରକାରର ଭାଷା, ଇଏ କ'ଣ ଦର୍ଶାଉଛି?
ଅବିନାଶ, ମୁଁ କହିଛି ଆଉ ଥରେ କହୁଛି, ଯୋଉମାନେ ରହନ୍ତି ସେମାନଙ୍କୁ ଦେଶଦ୍ରୋହୀ ବୋଲି ବ୍ୟାଖ୍ୟା କରାଯିବ। They should be anti treason charge, ମାନେ ଦେଶଦ୍ରୋହ କରିକି ଫାଷ୍ଟ କୋର୍ଟ ଜରିଆରେ ସେମାନଙ୍କୁ ପନିଶମେଣ୍ଟ ଆମେ
ସାର୍, ଆପଣଙ୍କ ଅଡ଼ିଓ ଡ୍ରପ୍ ହେଉଛି, ମୁଁ ଠିକ୍ରେ ଆପଣଙ୍କୁ ଶୁଣିପାରୁନି। ଆମେ ଆଉ ଥରେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଅଡ଼ିଓ ଟିକେ ସମସ୍ୟା ରହିଛି, କିନ୍ତୁ ଯେଉଁ କଥା ଆପଣ ପ୍ରଥମରୁ ଉଲ୍ଲେଖ କରୁଥିଲେ ସେଇ ଗୋଟିଏ କଥା, ଅର୍ଥାତ୍ ଇଏ ଏଇ ଯେଉଁ ମାନସିକତା ବର୍ତ୍ତମାନ ସମୟରେ ରହୁଛି, ଏ ଅତ୍ୟନ୍ତ ଏଇ ମାନସିକତାକୁ ନେଇ ଆଜି ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି ଏବଂ ବାରମ୍ବାର ନିର୍ବାଚନରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳୁଛି। କାରଣ ଲୋକଙ୍କର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁ ରାଜନୈତିକ ଦଳ କାମ କରିବ, ଲୋକେ ତାକୁ ଗ୍ରହଣ କରିବେ। କିନ୍ତୁ ଏଇଠି ନିଜର ସ୍ୱାର୍ଥ ସାଧନ ବା ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଯେଉଁଭଳି ଗୁଣ୍ଡାଗିରି କରାଯାଉଛି, ଯେଉଁଭଳି ଲୋକଙ୍କୁ ରାସ୍ତାରେ ଅଟକାଯାଉଛି, ଯାହାର ଅତି ଆବଶ୍ୟକ କାମ ରହିଛି ତାକୁ ଅଟକାଯାଉଛି, ଏଠି ରୋଗୀଙ୍କୁ ଅଟକାଯାଉଛି, ୟାଠୁ ଅସମ୍ବେଦନହୀନତା ଆଉ କିଛି ହେଇନପାରେ। କେବଳ ଗୋଟିଏ ଜାଗାରେ ନୁହେଁ, ମୋହନାରେ ହେଉଛି, ବାଲେଶ୍ୱରରେ ହେଉଛି, ବ୍ରହ୍ମପୁରରେ ହେଉଛି, ରାଉରକେଲାରେ ହେଉଛି, ଜଗତସିଂହପୁରରେ ହେଉଛି, ଅନୁଗୁଳରେ ହେଉଛି, ସବୁ ଜାଗାରେ ଲୋକଙ୍କ ଉପରେ ଅତ୍ୟାଚାର ଏବଂ ଲୋକଙ୍କୁ ହଇରାଣ ହରକତ କିଭଳି କରାଯିବ। ଶହ ଶହ ଗାଡ଼ି ମୋଟର ଅଟକି ରହିଛି ସକାଳଠାରୁ, ଯିଏ ଯୁଆଡ଼େ ଯାଇଥାନ୍ତେ ଅଟକି ରହିଛନ୍ତି। ଏବଂ ଇଏ ବନ୍ଦ ଗୋଟିଏ ଥରରେ ନୁହେଁ, ବନ୍ଦ ବାରମ୍ବାର ଗୋଟିଏ ଗୋଟିଏ ଅଞ୍ଚଳ, ଗୋଟିଏ ଗୋଟିଏ ସ୍ଥାନକୁ ନେଇ କରାଯାଉଛି। ୟାର ମଧ୍ୟ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି, ତା ଉପରେ ମଧ୍ୟ ଆଜି ସିଧାସଳଖ ଭାବରେ ବୁଦ୍ଧିଜୀବୀମାନେ ପ୍ରଶ୍ନ କରୁଛନ୍ତି। ତେଣୁ ଇଏ ପ୍ରକୃତ ଭାବରେ କୁନ୍ଦୁଲି ଆଉ ଇତିଶ୍ରୀ ଯେଉଁ ଦୁଇଟି ଘଟଣାକୁ ଯେଉଁ କଥା ସସ୍ମିତ ପାତ୍ର ଆଜି ଉଲ୍ଲେଖ କରୁଥିଲେ ଯେ ପ୍ରତିଥର ନିର୍ବାଚନ ପୂର୍ବରୁ ନାରୀ ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ ହେବ, କିନ୍ତୁ ନାରୀ ସୁରକ୍ଷାକୁ ନେଇ ବର୍ଷ ତମାମ ବା ପୁରା ଯଦି ଆପଣ ସମୟ ଯେତେବେଳେ ପ୍ରସଙ୍ଗ ରହିଛି ବା ଯେତେବେଳେ ଘଟଣା ଘଟୁଛି, ସେତେବେଳେ ଏମାନେ ସାମ୍ନାକୁ ଆସିବେ ନାହିଁ। ଯେତେବେଳେ ଠିକ୍ ନିର୍ବାଚନ ଥିବ, 2022ରେ ପଞ୍ଚାୟତ ନିର୍ବାଚନ, ଆଜି ସର୍ବଦଳୀୟ ବୈଠକ ଥିଲା, ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ପ୍ରସଙ୍ଗକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରାଯାଉଛି। ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଅଛନ୍ତି। ସାର୍, ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ଏଇ ଯେଉଁ ଦୁଇ ତିନିଟି ଘଟଣା ଦେଖିବାକୁ ମିଳୁଛି ରାଜ୍ୟରେ, କେବଳ ଗୋଟିଏ ଜାଗା ନୁହେଁ, ସବୁ ଜାଗାରେ, ତା ଉପରେ ପ୍ରତିକ୍ରିୟା।
ନାଇଁ ଅବିନାଶ, ଶୁଭୁଛି ବର୍ତ୍ତମାନ ମୁଁ ଯାହା କହୁଛି?
ଆଜ୍ଞା, ପୁରା ମୁଁ ଠିକ୍ରେ ଶୁଣିପାରୁଛି।
ହଁ, ଦେଖନ୍ତୁ, ମୁଁ ଆଗରୁ ବି ବହୁତ ଥର କହିଛି ଏ ବିଷୟରେ, ଆଉ ବର୍ତ୍ତମାନ ଆଉ ଥରେ କହୁଛି ଯେ ଏଇ ସବୁ ଯୋଉମାନେ ସବୁ ଏଭଳିଆ କାର୍ଯ୍ୟ କରନ୍ତି ସେମାନଙ୍କୁ ସବୁ ଦେଶଦ୍ରୋହୀ ବୋଲି ବିବେଚନା କରାଯିବା ଉଚିତ। ଆଉ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ଚାର୍ଜ ମାନେ ଟ୍ରେଜନ ଚାର୍ଜ କରାଯାଇ, କେସ୍ କରାଯାଇ ତାଙ୍କୁ ଫାଷ୍ଟ କୋର୍ଟ ଟ୍ରାକରେ, କୋର୍ଟରେ ସେମାନଙ୍କର ସବୁ ଯଦି ଟ୍ରାଏଲ ହୁଅନ୍ତା, ତାହେଲେ ଆଉ ଏମାନେ ସବୁ ହୁଅନ୍ତାନି। ଦେଖନ୍ତୁ, ଏଇ ଯୋଉ ବନ୍ଦ, ହରତାଳ, ରାସ୍ତା ରୋକ ଏଗୁଡା ସବୁ ହୁଏ, ଏ କେବଳ ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ ଆଉ ନିଜର ପଲିଟିକାଲ ଫାଇଦା ହାସଲ କରିବା ପାଇଁ। ଏଗୁଡା କେବେ ବି ସାଧାରଣ ଲୋକଙ୍କ ପାଇଁ ହୁଏନି।
ଏଟା କେବଳ ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ ହୁଏ। ଆଉ ତାର ପିକ୍ଚର ଆପଣ ଆଜି ଦେଖିଛନ୍ତି, ଆଗରୁ ବି ଦେଖିଥିବେ ବହୁତ ଥର, ଆଉ ଆଗାମୀ ଦିନରେ ବି ଦେଖିବେ। ତେଣୁ ଗୋଟେ ସ୍ୱାଧୀନ ଦେଶରେ ଏଗୁଡା ସବୁ ଯୋଉ ହଉଛି, ଏଇଟା କରାଯିବା କଥା ନୁହେଁ। ଏଗୁଡା ଚିପ୍ ପଲିଟିକ୍ସ। ଆଜି ଯୋଉମାନେ ସବୁ ସେଠି ମୁଁ ଦେଖୁଥିଲି, ଆପଣଙ୍କର ସ୍କ୍ରିନରେ ଦେଖୁଥିଲି, ସେ କୋଉମାନେ ସେମାନେ? They are looking like gundas. They just look like anti socials. ଆଉ ତାଙ୍କଠୁ ଆପଣ କଣ ଏକ୍ସପେକ୍ଟ କରୁଛନ୍ତି? ଏଗୁଡାକ ସବୁ ରୋଡ ଏମିତି ସବୁ ବ୍ଲକ୍ କରାଯାଏ? ଆପଣ ଆମ୍ବୁଲାନ୍ସକୁ ଛାଡ଼ିବେନି? ମୁଁ ସେଇଥିପାଇଁ କହିଲି, ଏମାନଙ୍କ ବିରୁଦ୍ଧରେ, ସମସ୍ତଙ୍କ ବିରୁଦ୍ଧରେ ଦେଶଦ୍ରୋହ ଚାର୍ଜ ଲାଗିବା ଉଚିତ। ଟ୍ରେଜନ ଚାର୍ଜେସ୍ ଲାଗିବ ଆଉ ଫାଷ୍ଟ ଟ୍ରାକ୍ କୋର୍ଟରେ ଏଗୁଡାଙ୍କର ବିଚାର ହବ। ତାପରେ ଏମାନଙ୍କ ହେଭିଲି ପନିଶ କରାଯିବ। ତାହେଲେ ଯୋଉ ନେକ୍ସଟ ଲୋକଟି ଯିଏ ଏମିତି କରିବାକୁ ବାହାରିଥିବ, ସିଏ ଆଉ କରିବନି। କିନ୍ତୁ ଅନଫର୍ଚୁନେଟଲି ସେଟା ଆମ ଦେଶରେ ହଉନି। ଆମର ରାଜନେତା ମାନେ ଆପଣ ଦେଖିଥିବେ, ବନ୍ଦ ପରେ କି ହରତାଲ ପରେ ସେ ସବୁ କହିବେ, ଆଜ୍ଞା ପୁରା ସ୍ପଣ୍ଟାନିୟସଲି ଲୋକମାନେ ଆସିଗଲେ। କୋଉ ଜାଗାରେ ସ୍ପଣ୍ଟାନିୟସଲି ଲୋକମାନେ ଆସନ୍ତିନି, ଡରିକି ଖାଲି ବନ୍ଦ କରନ୍ତି ଦୋକାନ ବଜାର। ଆଉ ଆପଣ ଦେଖୁଛନ୍ତି ରୋଡରେ କେମିତି ହଇରାଣ ହରକତ ଲୋକ ହଉଛନ୍ତି। କେତେ ଜାଗାରେ ଲୋକ ସବୁ ତାକୁ ଅପୋଜ କରିଛନ୍ତି, କିନ୍ତୁ ନାହିଁ, ଶୁଣିବାକୁ ନାହିଁ। କାହିଁକିନା ତାଙ୍କର ତ ପଲିଟିକ୍ସ ଆଗେ ନା। ଏ ଯୋଉ ଲୋକଙ୍କ କଥା, ଲୋକଙ୍କ ପାଇଁ ଆଉ ଦେଶ ପାଇଁ, ରାଜ୍ୟ ପାଇଁ, ଏଇଟା ସବୁ ଫାଲତୁ କଥା, ବକୱାସ, ନନସେନ୍ସ। ଏଗୁଡା କିଛି ନୁହେଁ। ଏଗୁଡା କେବଳ ଲୋକଙ୍କୁ ହଇରାଣ କରିବାକୁ ହୁଏ।
ଲୋକଙ୍କ ନାଁ ନେଇ ଇଏ ନିଜେ ଗୁଣ୍ଡାଗର୍ଦି କରୁଛନ୍ତି। ଆପଣ ଠିକ କଥା କହୁଥିଲେ ଯେ ଇଏ କୌଣସି ଦେଶରେ ଏମିତି ଦେଖିବାକୁ ମିଳେନି, ଯେଉଁଠି ନିଜ ଲୋକଙ୍କୁ ନିଜେ ହଇରାଣ କରୁଛନ୍ତି ଏବଂ ଦେଶଦ୍ରୋହ ଅପରାଧ ମଧ୍ୟ ଲାଗିବାର ଆବଶ୍ୟକତା ରହୁଛି। ଆଉ ଗୋଟିଏ ବଡ଼ କଥା ହେଲା, ଆଜି ସସ୍ମିତ ପାତ୍ର ଏକ ପ୍ରେସମିଟ୍ କରିଥିଲେ। ସେ ଦୁଇଟି ଭିଡ଼ିଓ ଫୁଟେଜ୍ ଦେଖିଲେ, ଗୋଟେ କୁନ୍ଦୁଲିର ଆଉ ଗୋଟିଏ ଇତିଶ୍ରୀ ଘଟଣାର, ଏବଂ ସେ କହିଲେ ଯେ ଏ ଘଟଣାରେ ଯେଉଁମାନେ ଅଭିଯୁକ୍ତ ଥିଲେ, ଦଳ ତାଙ୍କୁ ପରବର୍ତ୍ତୀ ସମୟରେ କୋଳେଇ ନେଇଛି। କିନ୍ତୁ ଯେଉଁ ରାଜନୀତିକରଣ ଠିକ୍ ପଞ୍ଚାୟତ ନିର୍ବାଚନ 2014 ନିର୍ବାଚନ ପୂର୍ବରୁ ଏବଂ ବିଜେପି ନିର୍ବାଚନ ପୂର୍ବରୁ ଏଇ ଯେଉଁ ଷ୍ଟ୍ରାଟେଜି, ତାଙ୍କ କହିବା କଥା କାଲି ଯାହା ଥିଲା ଆଜି ବି ସେୟା ଅଛି, କେବଳ ଚରିତ୍ର ବଦଳୁଛନ୍ତି, ଏମାନଙ୍କର ଷ୍ଟ୍ରାଟେଜି ସମାନ ରହୁଛି, ଲୋକ ଠିକରେ ବୁଝିଲେଣି। ଇଏ କାହିଁକି ଏମିତି ଘଟଣା ହେଉଛି?
ସେମାନେ ବୁଝିପାରୁନାହାନ୍ତି ଲୋକମାନେ କଣ ଚାହୁଁଛନ୍ତି, ସେଇଥିପାଇଁ ବାରମ୍ବାର ହାରୁଛନ୍ତି। ଯଦି ପ୍ରକୃତରେ ଲୋକମାନେ କଣ ଚାହୁଁଛନ୍ତି ସେମାନେ ବୁଝୁଥାନ୍ତେ, ତାହେଲେ ସେ ଏଭିଡେନ୍ସ ନେଇକି ଲୋକଙ୍କ ପାଖକୁ ଯାଆନ୍ତେ କିମ୍ବା କୋର୍ଟକୁ ଯାଆନ୍ତେ। ଆଜ୍ଞା, ଡେମୋକ୍ରେସିରେ ଏଇ ଯୋଉ ରାସ୍ତା ରୋକ, ଏଇ ଯୋଉ ଲଫଙ୍ଗାମି, ୟାର କୌଣସି ସ୍ଥାନ ନାହିଁ। ରାସ୍ତା ରୋକ, ହରତାଲ, ଏଗୁଡା ସବୁର ଡେମୋକ୍ରେସିରେ ସ୍ଥାନ ନାହିଁ। ଏଗୁଡା ହଉଥିଲା ଯେତେବେଳେ ଅଂଗ୍ରେଜ ମାନେ ଆମକୁ ଶାସନ କରୁଥିଲେ। ମହାତ୍ମା ଗାନ୍ଧୀ ଏଗୁଡାକୁ ଗୋଟେ ଟୁଲ ହିସାବରେ ୟୁଜ କରୁଥିଲେ, ଠିକ କରୁଥିଲେ। କାହିଁକିନା ସେତେବେଳେ ଦେ ୱେର ଅକୁପାଇଡ ଫୋର୍ସେସ୍। ସେମାନେ ଆମ ଦେଶକୁ ଫୋର୍ସିବଲି ଅକୁପାଇ କରିକି ରଖିଥିଲେ। They were not elected by the state, by the people of this country. ତେଣୁ ବର୍ତ୍ତମାନ କିନ୍ତୁ ବର୍ତ୍ତମାନ ରାଜ୍ୟରେ ଯୋଉ ସରକାର ଅଛନ୍ତି, ଏଇଟା ଇଲେକ୍ଟେଡ ବାଇ ପିପୁଲ। ତେଣୁ ଆପଣଙ୍କର ଯଦି ଏ ସରକାର ବିରୁଦ୍ଧରେ କିଛି ଥାଏ ଗ୍ରିଭାନ୍ସେସ୍, ତାହେଲେ ଆପଣ ଦିଟା କଥା କହିପାରିବେ ଡେମୋକ୍ରେସିରେ। ଗୋଟେ ହଉଛି ଆପଣଙ୍କର ଯାହା ସବୁ ଏଭିଡେନ୍ସ ଅଛି ତାକୁ ନେଇକି କୋର୍ଟକୁ ଯିବେ, ଅର୍ ଗାଁ ଗାଁ ବୁଲିକି ଛୋଟ ଛୋଟ ମିଟିଂ କରିବେ, କାହାକୁ ଡିଷ୍ଟର୍ବାନ୍ସେସ୍ ନ କରିକି, ରୋଡ ବ୍ଲକ୍ ନ କରିକି, ଆମ୍ବୁଲାନ୍ସକୁ ଅବଷ୍ଟାକଲ ନ କରିକି, ଜୋର ଜବରଦସ୍ତି ବନ୍ଦ ନ କରିକି ଆପଣ ଲୋକଙ୍କ ପାଖକୁ ଯିବେ, ଗାଁ ଗଣ୍ଡାରେ ମିଟିଂ କରିକି କହିବେ ଯେ ଦେଖନ୍ତୁ, ଏ ଗଭର୍ଣ୍ଣମେଣ୍ଟ ଏମିତି, ଆପଣ ନେକ୍ସଟ ଇଲେକ୍ସନରେ ତାଙ୍କୁ ଭୋଟ ଦିଅନ୍ତୁନି। କିନ୍ତୁ ଏଗୁଡା ସବୁ କଣ? ବନ୍ଦ, ପୁଣି ଆମ୍ବୁଲାନ୍ସକୁ ନ ଛାଡିବା, ଲୋକଙ୍କୁ ଜୋର ଜବରଦସ୍ତ ବନ୍ଦ କରିବା। ଆପଣ ଦେଖୁଥିବେ ଜଣେ ସେଠି ବୁଢୀ ଇଏ ସେ ଅଟୋରେ ବୋଧେ ବସିଛନ୍ତି, ସେ କି
ତାଙ୍କୁ ବି ଛାଡୁନାହାନ୍ତି। ଏଇ ଯୋଉ ଆପଣ ଯୋଉ କଥା ଉଲ୍ଲେଖ କରୁଥିଲେ, ଅନେକ ସମୟରେ ଏମାନଙ୍କ ରାଜନୈତିକ ସତ୍ତା ମଧ୍ୟ ରହୁନି। ଅନେକ ରାଜ୍ୟରେ ଆପଣଙ୍କୁ ଲାଗୁଛି କି ଏମାନେ ଏଇ ଯୋଉ ଆନ୍ଦୋଳନ ହରକତ, ଯେ ଯୋଉ ମାହୋଲ ବନାକେ ରଖୋ, ନିର୍ବାଚନ ଆସିବ, ପ୍ରସଙ୍ଗ ବି ରଖ ଜବରଦସ୍ତ, କିନ୍ତୁ ସିଏ ଲୋକଙ୍କ ଉପରେ ଯାହା ବି ପ୍ରଭାବ ପଡ଼ୁ, କିନ୍ତୁ ଆମ ଦଳ ବଞ୍ଚିଛି, ଆମେ ଏଠି ଅଛୁ, ଇଏ ଗୋଟିଏ କଥା। ଏବଂ ଆଉ ଗୋଟିଏ କଥା ସେ ଉଲ୍ଲେଖ କରୁଥିଲେ, ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସବୁ ଆସୁଛନ୍ତି ଏଠିକି, ସେମାନେ ଗୋଟିଏ ବି ଫ୍ୟାକ୍ଟ ଆଜି ପର୍ଯ୍ୟନ୍ତ କିଛି ପାଇଲେ ନାହିଁ। ଆଜି ସସ୍ମିତ ପାତ୍ର ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି, ଏତେ ଥର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସୁଛନ୍ତି, କ'ଣଟା ଫ୍ୟାକ୍ଟ ପାଇଛନ୍ତି ତା ବି ଆଣନ୍ତୁ।
ଦେଖନ୍ତୁ, ମୁଁ ସେୟା କହିଲି, ଆପଣଙ୍କ ପାଖରେ ଯଦି କିଛି ଫ୍ୟାକ୍ଟ ନାହିଁ ନା, ଆପଣ ଚୁପଚାପ ହେଇକି ବସିବା କଥା, ଅନ୍ୟ କିଛି ଇସ୍ୟୁ ଉଠେଇବା କଥା। କିନ୍ତୁ ଆପଣଙ୍କ ପାଖରେ ଫ୍ୟାକ୍ଟ ନାହିଁ, ଆପଣ କହିବେ ଯେ ପନିଶ କରିବେ ଲୋକଙ୍କୁ। ମାନେ ଏଇଟା କୋଉ କାଳର, ମାନେ କୋଉ, ମାନେ କି ଭଳିଆ କଥା ଏଗୁଡା ସବୁ? ୟା ଉପରେ ପୁଣି ବନ୍ଦ ହଉଛି କୌଣସି ଇଏ, ମାନେ ମୁଁ ବୁଝିପାରୁନି। ମାନେ ମୁଁ ସବୁବେଳେ କହୁଛି ଯେ ବିଜେପି ନିଜେ ସେମାନେ ଜାଣିପାରୁନାହାନ୍ତି, ଏଠି ହେଇଗଲାଣି କଂଗ୍ରେସାଇଜେସନ ଅଫ ବିଜେପି, ମାନେ ବିଜେପିର କଂଗ୍ରେସୀକରଣ।
କଂଗ୍ରେସ ଆଗରୁ ସବୁ ଏମିତି ସବୁ କରିକି ବନ୍ଦ, ଏବେ ଗୋଟେ କଣ ବନ୍ଦ ଡାକିଛନ୍ତି। ଏତେ ପନିଶ ଲୋକମାନଙ୍କ ଦ୍ୱାରା ପନିଶ ହେଲା ପରେ ବି ପୁଣି ବନ୍ଦ ସେମାନେ କରୁଛନ୍ତି। ସେମାନେ ଯେମିତି କରୁଥିଲେ ଏ ଅଣ୍ଡା ମାରିବା, ଏଗୁଡା ସବୁ ବର୍ତ୍ତମାନ ବିଜେପି କରୁଛନ୍ତି। ସିଏ ରିଏଲାଇଜ କରିପାରୁନାହାନ୍ତି, ଯେମିତି କଂଗ୍ରେସକୁ ଏଠି ଓଡିଶାରେ ପନିଶ କରିଛନ୍ତି ଲୋକ, ତାଙ୍କୁ ବି ସେମିତି ପନିଶ କରିବେ। They don't realize this. ଯୋଉମାନଙ୍କର ଟିକେ ପଲିଟିକାଲ ନଲେଜ ଥିବ, ପଲିଟିକ୍ସ କଣ ଜାଣିଥିବେ, ସେମାନେ କେବେ ଏଭଳିଆ ଜିନିଷ ସବୁ କରିବେନି। ଏଗୁଡା ବିଲକୁଲ ଲୋକ ବିରୋଧୀ। ଏଗୁଡା ଲୋକମାନେ ଚିଡନ୍ତି। ଆରେ ଭାଇ, ଆପଣଙ୍କ ପାଖରେ ମନ୍ତ୍ରୀ ଏଗେନଷ୍ଟରେ, ଯଦି ମନ୍ତ୍ରୀଙ୍କ ଏଗେନଷ୍ଟରେ କିଛି ଏଭିଡେନ୍ସ ଅଛି, ଆପଣ ଆଣନ୍ତୁ ଆଗକୁ। ଯଦି ଏଭିଡେନ୍ସ ମିଳିବ, ତାହେଲେ ଏ ମନ୍ତ୍ରୀ ମନ୍ତ୍ରିତ୍ୱରୁ ବିଦା ହେବେନି, ତାଙ୍କୁ ଆରେଷ୍ଟ ବି କରାହବ। କିନ୍ତୁ କିଛି ଏଭିଡେନ୍ସ ନାହିଁ, କିଛି ନାହିଁ। ଆପଣ କହିବେ କଣ କୁହାଯାଉଛି ବର୍ତ୍ତମାନ ଯେ ପୋଲିସ କରିପାରିବନି। ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଯଦି ପୋଲିସ ପାଖରେ କିଛି ଏଭିଡେନ୍ସ ଥାନ୍ତା, ଏତେବେଳକୁ ଚିଫ ମିନିଷ୍ଟରଙ୍କ ପାଖକୁ ସେଟା ଯାଆନ୍ତାନି ଆଉ ଏ ମନ୍ତ୍ରୀ ବିଦା ହେଇସାରନ୍ତେଣି। କୋଉ ପୋଲିସ କେବେ କୋଉ ମିନିଷ୍ଟର ସିଧା ଯାଇକି ସେ ଚିଫ ମିନିଷ୍ଟରଙ୍କ ଅଫିସରେ ଏଗୁଡା କହନ୍ତେ, କହିକି ଏତେବେଳକୁ ସବୁ ଯାଆନ୍ତାଣି। ଆଉ ତାର ପାଷ୍ଟ ରେକର୍ଡ ବି ଅଛି ସେ ସବୁର। କିନ୍ତୁ କିଛି ନାହିଁ, କେବଳ ଲୋକଙ୍କୁ ହଇରାଣ କରିବା ପାଇଁ ବନ୍ଦ ଆଉ ଏସବୁ କରିକି। ମାନେ ମୁଁ ବୁଝିପାରୁନି, ସେଇ ଇସ୍ୟୁ ଚାଲିଛି, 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 ଚାଲିଛି ୱିଦାଉଟ୍ ଏନି ଏଭିଡେନ୍ସ। ଏଭିଡେନ୍ସ କୋଉଠି ଗୋଟେ ଡେମୋକ୍ରେସିରେ ଏଭିଡେନ୍ସ ବିନା କିଛି ହୁଏ? ଆରେ, ଏମାନେ ରିଏଲାଇଜ କରୁନାହାନ୍ତି ଯେ ଏଗୁଡା ହଉଛି ଡେମୋକ୍ରେସି। ଆମେ ଗୋଟେ ଡେମୋକ୍ରେସିରେ ଅଛୁ, ଆମେ ଇଂରାଜୀ ମାନଙ୍କ ରୁଲରେ ନାହୁଁ। କିନ୍ତୁ ଏମାନଙ୍କ ମୁଣ୍ଡକୁ ଏଗୁଡା ପଶୁନି।
ଗଣତନ୍ତ୍ରର ପରିଭାଷା ଆଜି ଏହା କହୁନି, ଯେଉଁ କଥା ଉଲ୍ଲେଖ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍। ଶୀତଳ ତରଙ୍ଗ ବେଉରୀ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ବିଶୁଦ୍ଧ ଭାବରେ ସେ ଉଲ୍ଲେଖ କରୁଥିଲେ, ଇଏ ଗଣତନ୍ତ୍ରର ପରିଭାଷା ନୁହେଁ, ଇଏ ଗଣତନ୍ତ୍ରର ପ୍ରତିସ୍ଫୁଟିତ ଆଲୋଚ୍ୟ ବିଷୟବସ୍ତୁ ବି ନୁହେଁ। ଇଏ ଗୁଣ୍ଡାଗର୍ଦ୍ଦି ଆନ୍ଦୋଳନ। ଯଦି ବାସ୍ତବିକ କିଛି ତଥ୍ୟ ପ୍ରମାଣ ରହିଛି ବା ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁମାନେ ଆସୁଥିଲେ, ସେମାନଙ୍କ ପାଖରେ ସେମିତି କିଛି ଠୋସ୍ ବା ମଜବୁତ ସେମାନଙ୍କର କୌଣସି ଦିଗକୁ ନେଇ ସେମାନେ ତଥ୍ୟ ପାଉଛନ୍ତି, ସେମାନେ ସିଧାସଳଖ ପୁଲିସ ପାଖକୁ ଯାଆନ୍ତୁ, କୋର୍ଟରେ ଉପସ୍ଥାପନ କରନ୍ତୁ। କିନ୍ତୁ ସାଧାରଣ ଲୋକଙ୍କୁ ଏମିତି ଫେଜ୍ ମ୍ୟାନରରେ ହଇରାଣ ହରକତ କରିବା ଏବଂ ବଞ୍ଚେଇ ରଖିବା ପାଇଁ ପ୍ରସଙ୍ଗକୁ ଏଇ ଯେଉଁ ହୀନ ରାଜନୀତି କରିବା, ଇଏ ବାସ୍ତବିକ ଏକ ଶୁଭ ବା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଏବଂ ଏକ ଜାତୀୟ ସ୍ତରର ରାଜନୈତିକ ଦଳର ଏଇ ଯେଉଁ ହାବଭାବ, ଏଇ ଯେଉଁ କାରନାମା, ତାକୁ ମଧ୍ୟ ଅତି ନିନ୍ଦା କରିଛନ୍ତି ଅତି ଦୃଢ଼ ଭାବରେ ସାଂସଦ ସସ୍ମିତ ପାତ୍ର। ତାଙ୍କ କହିବା କଥା ଯେ ଏଠି କ'ଣ ଚାଲିଛି ଏବଂ ଯେଉଁ କଥା ପୂର୍ବରୁ ବାରମ୍ବାର SIT ଗଠନ କରାଗଲା, ଦାବି କରାଗଲା, CBI ତଦନ୍ତ କରାଯାଉ, ତା ବି କରାଗଲା ଏବଂ ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତକୁ ମୋହର ମାରିଲେ। କ୍ରାଇମବ୍ରାଞ୍ଚର ଯେଉଁ ଫାଇଣ୍ଡିଙ୍ଗସ୍ ଥିଲା, ତାକୁ ମଧ୍ୟ ଆଧାର କଲେ ଏବଂ ସେମାନେ କହିଲେ ନାଇଁ, କ୍ରାଇମବ୍ରାଞ୍ଚ ଯାହା କରିଛି ଠିକ୍ କରିଛି, ସାର୍ଟିଫିକେଟ୍ ମଧ୍ୟ ଦେଲେ। କିଛି ନୂଆ କଥା ଘଟିଲାନି, କିଛି ଓଲଟ ପାଲଟ ହେଇଗଲାନି। ଅର୍ଥାତ୍ ତଦନ୍ତର ପ୍ରକ୍ରିୟା ଯାହା ଥିଲା, ଯେଉଁମାନେ ଦୋଷୀ ଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ଏକ ଅପରାଧିକ ଘଟଣାର, ଏକ ଅପରାଧିକ ମାମଲାକୁ ଯେମିତି ଭାବରେ ଆଇନ ଅନୁସାରେ ପରିଚାଳନା କରିବା କଥା, ସେମିତି କରାଗଲା। ଠିକ୍ ମମିତା ମେହେର ଘଟଣା ବି ସେଇଆ। କଳାହାଣ୍ଡିର ଯିଏ ଶିକ୍ଷୟିତ୍ରୀ ଥିଲେ, ତାଙ୍କ ଘଟଣାରେ ବି ସେ କଥା କରାଯାଉଛି। କିନ୍ତୁ ଷ୍ଟ୍ରାଟେଜି ସମାନ, ରାଜନୀତି ସମାନ। ପୂର୍ବରୁ ଯେମିତି ଭାବରେ ନିର୍ବାଚନ ଆଗରୁ ଏମାନେ ରାଜରାସ୍ତାକୁ ଆସୁଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ପ୍ରତ୍ୟେକଟି ରାସ୍ତାରୋକ କରିବା, ଆନ୍ଦୋଳନ କରିବା, ବିକ୍ଷୋଭ କରିବା, ବନ୍ଦ ଡାକରା ଦେବା, ଇଏ ସମାନ ଚାଲିଛି। କିନ୍ତୁ ଇଏ କାହା ସ୍ୱାର୍ଥରେ? ପୀଡ଼ିତାଙ୍କର ସ୍ୱାର୍ଥରେ, ରାଜନୈତିକ ବ୍ୟକ୍ତିଙ୍କ ସ୍ୱାର୍ଥରେ, ରାଜନୈତିକ ଦଳର ସ୍ୱାର୍ଥରେ, ନା ରାଜ୍ୟବାସୀଙ୍କ ସ୍ୱାର୍ଥରେ, ନା ସର୍ବୋପରି ନିଜକୁ ବଞ୍ଚାଇ ରଖିବା ପାଇଁ, ନିଜ ପାର୍ଟିକୁ ବଞ୍ଚାଇ ରଖିବା ପାଇଁ ଏବଂ ବଡ଼ କଥା ହେଲା ନିଜର ଦଳୀୟ ସ୍ୱାର୍ଥ ସାଧନ ପାଇଁ ଏଭଳି ଏକ ଘଟଣା କରାଯାଉଛି। ଏସବୁକୁ ନେଇ ଆଜିର ଆଲୋଚନା ଥିଲା। ସମୟ ହୋଇଯାଇଛି, ଆଲୋଚନାକୁ ଏଠି ରଖିବା। ନମସ୍କାର।